ଅଡ଼ିଏନ୍ସ ମାନେ ଯେତିକି ମୋର ଦିଅର ମାନେ ଅଛନ୍ତି, ତାଙ୍କୁ ଦେଖି ସାରିଲା ପରେ ମୋ ଛାତିଟା ଆପେ ଆପେ ଚଉଡ଼ା ହେଇଯାଏ। ଯେମିତିକି ମୁଁ ଷ୍ଟେଜ୍ ଚଢ଼ିବା ପୂର୍ବରୁ ମୋତେ ଭୂତ ଲାଗିଯାଏ, ମୁଁ ସବୁ କିଛି ଭୁଲିଯାଏ ଷ୍ଟେଜ୍କୁ ଚଢ଼ିଗଲେ।
ଛାତିରୁ ତଳକୁ ନା ପୁରା ଛାତି ଖୋଲାଯାଏ?
ଛାତି ଚଉଡ଼ା ହେଲେ ଆପଣଙ୍କର ଖୋଲି ଯାଉଛି ମାନେ କଣ?
ହଁ, କାହିଁକିନା ମୋର ଯେଉଁ ହୁକଟା ଥିବ, ଚଉଡ଼ା ହେଲେ ମାନେ ସେଟା ତ ବଢ଼ିଗଲା ନା, ବଡ଼ ବଡ଼ ହେଇଗଲା, ତ ହୁକଟା ଅଟୋମେଟିକ୍ ଖୋଲିଯାଏ।
ମୁହଁରେ ମାରି ଦଉଛୁ।
ମୁହଁରେ ମାଡ଼ିନି। ଆଜିକା ଡେଟ୍ରେ ମୁଁ କହିଦେଉଛି କି ଆଗାମୀ ମୁଁ ସାହୁ ଭାଉଜର ଯେଉଁ ଦୁଇଟା ରସଗୋଲା ଅଛି, ସେଇଟା ମୁଁ ଖୋଲିକି ଧରେଇକି ମୁହଁରେ ପୂରେଇକି ଆସିବି।
ଦରକାର
ଆଜି ମୁଁ କହୁଛି, ଯେତେବେଳେ ଯାଉ କମିଟିକି ଫୋନ୍ କରି ପଚାରି ଦଉ କି ଆପଣଙ୍କର କେଉଁ ଭଳିଆ ପ୍ରୋଗ୍ରାମ୍ ଦରକାର, ତ କଷ୍ଟ୍ୟୁମ୍ କ'ଣ ପିନ୍ଧିକି ଯିବୁ।
ଆଉ ଜଣେ କହୁଛି ମୁଁ ଆଇଟମ୍ ନ
ତ ସେମାନେ କୁହନ୍ତି କି ଆଜି ଆପଣ ଯେହେତୁ ଆଇଟମ୍ ଗାର୍ଲ ହିସାବରେ ଆସୁଛନ୍ତି, ତ ଆଇଟମ୍ର ମସଲା ଆମକୁ ଦରକାର, ସେଇଟା ତଡ଼କାଟା ଦରକାର।
ଆପଣ ତଳକୁ ଜୁମ୍ କର।
ତ ଆପଣ ଏଠିକି ଭଜନ କୀର୍ତ୍ତନ କରିବା ପାଇଁ ଆସୁନାହାନ୍ତି କି ମନ୍ଦିରକୁ ଆସୁନାହାନ୍ତି କି ଆପଣ ଶାଢ଼ୀ ପିନ୍ଧିକି ଆସିବେ। ତ ସେଇ ହିସାବରେ ଆମେ ପିନ୍ଧିକି ଯାଉ। କିଛିଟା କମିଟି ମୁଁ ବି ଫେସ୍ କରିଛି କି 90% ଯଦି ଭଲ ଅଛି, 10% ଗୋଟେ ଗୋଟେ ଜାଗାରେ ଖରାପ ଅଛନ୍ତି। କି ମୁଁ ପ୍ରୋଗ୍ରାମ୍ କରିକି ଆସି ସାରିଲା ପରେ ମୋ ନିଜ ଗାଡ଼ି ଆଗରେ ବାଉଁଶ ପକେଇ ଦେଇଛନ୍ତି, ପଥର ରଖିଦେଇଛନ୍ତି କି ଆମେ ଯେଉଁ ଭଳିଆ କହିଲୁ ଆପଣ କାହିଁକି ସେମିତି କଲେନି, ଆପଣ ଆମ ପଇସା ଫେରାନ୍ତୁ। ମୁଁ ଫେସ୍ କରିଛି।
ନାଇଁ, ଆପଣ କମିଟି କୁହେ କର ବୋଲି, କିନ୍ତୁ ଚେୟାର ମାଡ଼ ଯେତେବେଳେ ହୁଏ?
ନାଇଁ, ମୋତେ ଆଜି ଯାଇକି ଚେୟାର ମାଡ଼ ହେଇନି କି।
କିଛି ଦିନ ତଳେ ଚେୟାର ମାଡ଼ ହେଇଥିଲା ସାହୁ ଭାଉଜ।
ମୋତେ ହେଇଥିଲା ନା ଭାଇ, ତମେ ଦେଖିଛ? ବାଇଟ୍ ଦେଖେଇ ପାରିବ, ଭିଡ଼ିଓ ଦେଖେଇ ପାରିବ? ମୋତେ ହେଇନି।
ଆଚ୍ଛା, ମେଜରମେଣ୍ଟ ଯୋଉ ଲୋକ କହୁଛନ୍ତି ଯେ 10% ଖରାପ କଥା କହୁଛନ୍ତି, ବାକି ଯୋଉ ଖରାପଟା କ'ଣ, ମାନେ ସେ କହୁଛନ୍ତି ଅଙ୍ଗ ପ୍ରଦର୍ଶନ କରିବା ପାଇଁ,
ହଁ, ନାଇଁ, ହଁ, ସେମାନେ କହୁଛନ୍ତି କି ଆମେ ଆଇଟମ୍ ଗାର୍ଲ ଡାକିଛୁ ମାନେ ଆମେ ଦେଖିବା ପାଇଁ। ଦେଖିବା ମାନେ କ'ଣ? ଆମେ ଚାହୁଁଛୁ କି ଛାତିରୁ ଟିକେ ତଳକୁ, ଜଙ୍ଘରୁ ଟିକେ ତଳକୁ ପିନ୍ଧିବା ପାଇଁ। ଆଇଟମ୍ ମାନେ ହିଁ ତ ତମେ ଶାଢ଼ୀ ପିନ୍ଧିକି ଯିବନି ନା, ତମେ ମିନି ସ୍କର୍ଟ ପିନ୍ଧିକି ଯିବ କି ତମେ ଯାହା ବି ସ୍ଲିଭଲେସ୍ ପିନ୍ଧିକି ଯିବ। ତ ଲୋକ ଅଡ଼ିଏନ୍ସ ଯାହା ଚାହିଁଲେ ଆମେ ସେଇଟା କଲୁ। ସେମାନେ ଦେଖିବା ପାଇଁ ଆସିଲେ, ଆମେ ଦେଖେଇଲୁ।
ଛାତିରୁ ତଳକୁ ନା
ତାମାନେ ଲୋକ ଚାହିଁବେ ବୋଲି ଆପଣ ଜାଣିଶୁଣି ଖୋଲିଦେବେ ଷ୍ଟେଜ ଉପରେ?
ନାଇଁ, ଖୋଲିବୁ କାହିଁକି? ମୁଁ ଗୋଟିଏ କଥା କହିବି କି ଅଡ଼ିଏନ୍ସ ମାନେ ଯେତିକି ମୋର ଦିଅର ମାନେ ଅଛନ୍ତି, ତାଙ୍କୁ ଦେଖି ସାରିଲା ପରେ ମୋ ଛାତିଟା ଆପେ ଆପେ ଚଉଡ଼ା ହେଇଯାଏ। ଯେମିତିକି ମୁଁ ଷ୍ଟେଜ୍ ଚଢ଼ିବା ପୂର୍ବରୁ ମୋତେ ଭୂତ ଲାଗିଯାଏ, ମୁଁ ସବୁ କିଛି ଭୁଲିଯାଏ ଷ୍ଟେଜ୍କୁ ଚଢ଼ିଗଲେ।
ଛାତିରୁ ତଳକୁ ନା ପୁରା ଛାତି ଖୋଲାଯାଏ?
ଛାତି ଚଉଡ଼ା ହେଲେ ଆପଣଙ୍କର ଖୋଲି ଯାଉଛି ମାନେ କଣ?
ହଁ, କାହିଁକିନା ମୋର ଯେଉଁ ହୁକଟା ଥିବ, ଚଉଡ଼ା ହେଲେ ମାନେ ସେଟା ତ ବଢ଼ିଗଲା ନା, ବଡ଼ ବଡ଼ ହେଇଗଲା, ତ ହୁକଟା ଅଟୋମେଟିକ୍ ଖୋଲିଯାଏ।
ମୁହଁରେ ମାରି ଦଉଛୁ।
ମୁହଁରେ ମାଡ଼ିନି। ଆଜିକା ଡେଟ୍ରେ ମୁଁ କହିଦେଉଛି କି ଆଗାମୀ ମୁଁ ସାହୁ ଭାଉଜର ଯେଉଁ ଦୁଇଟା ରସଗୋଲା ଅଛି, ସେଇଟା ମୁଁ ଖୋଲିକି ଧରେଇକି ମୁହଁରେ ପୂରେଇକି ଆସିବି।
ଦରକାର।
ଆଜି ମୁଁ କହୁଛି।
ଆଉ ଜଣେ କହୁଛି ମୁଁ ଆଇଟମ୍ ନମ୍ବର ୱାନ୍ ବୋଲି।
କିଏ?
ଆଉ ଜଣେ କହୁଛି,
ହଁ, ସମସ୍ତେ କହିବେ। ଆଜିକା ଡେଟ୍ରେ ମୁଁ ବି କହିବି ନମ୍ବର ୱାନ୍, ଯିଏ ବି କହୁଛନ୍ତି ସିଏ ବି କହିବେ ନମ୍ବର ୱାନ୍, ତାପରେ ବି ଯିଏ ଆସିବେ ନମ୍ବର ୱାନ୍।
ସିଏ କହିଲେ ଛତିଶଗଡ଼ରେ ମୁଁ ଏକା ବିଜନେସ୍ ଦେଇଛି, ଆଉ କିଏ ଦେବେନି।
ନାଇଁ ଆଜ୍ଞା, ମୋ ପାଖରେ ଏବେ ବି ଭିଜୁଆଲ୍ ଅଛି। ମୁଁ ଯାଇଥିଲି, ସିଏ ଯାଇଥିଲେ 9 ତାରିଖରେ, ମୁଁ ଯାଇଥିଲି 6 ତାରିଖରେ। ମୁଁ ସେଠି କରିକି ଆସିଥିଲି। ତ ମୋ ପାଖରେ ବି ଭିଜୁଆଲ୍ ଅଛି। ମୁଁ ବି ଆ ପରେ ବାଇଟ୍ ପରେ ଦେଇପାରିବି, ଆପଣ ପକେଇ ପାରିବେ କେତେ ଲୋକ ହେଇଥିଲେ।
ସେ କହୁଛି ମୋ ପାଇଁ ଓଡ଼ିଶା ପାଗଳ।
କିନ୍ତୁ ସେଠି ପୋଲିସ ପ୍ରଶାସନ କ'ଣ କଲା? ତା ତିନି ଜଣଙ୍କୁ ନିଲମ୍ବିତ କରିକି 14 ଜଣ ଗିରଫ କରିଦେଲା।
ନାଇଁ, ମୋ ନାଁଟା ସେଥିରେ ଆଡ଼୍ କରାଯାଉଛି। ଯଦି ମୁଁ କୌଣସି ଖରାପ କରିକି ଆସିଥାନ୍ତି, ତାହେଲେ ତାପରେ ନେକ୍ସଟ ଯିଏ ଆଇଟମ୍ ଗାର୍ଲ ଗଲେ ତାଙ୍କୁ ଆଲାଉ ହେଇନଥାନ୍ତା। ମୁଁ ସେତିକି ଲିମିଟେଡ଼ ଭିତରେ ନାଚିକି ଆସିଛି ବୋଲି ତାଙ୍କୁ ଆଲାଉ କରାହେଇଛି।
ସେଠି ଅଙ୍ଗ ପ୍ରଦର୍ଶନ ହେଇନି।
ନାଇଁ, ଯେତିକି ଦରକାର ମୁଁ ସେତିକି କରିକି ଆସିଛି।
କହୁଛନ୍ତି ଖୋଳ ବଡ଼ ଜିନିଷ କମ।
ହଁ।
ଖୋଳ ବଡ଼ ଜିନିଷ।
ନାଇଁ, ମୋ ଖୋଳ ହିସାବରେ ମୋ ଜିନିଷ ସାଇଜ୍ ଅଛି। ତମେ ବି ଚାହିଁବେ ପଛପଟେ ଯାଇକି ସାଇଜ୍ ମାପି ପାରିବ।
ଯାତ୍ରା କମିଟି କଣ ଶୋଇବାକୁ କୁହନ୍ତି ସତରେ?
ନା, ସେଇଟା କାହିଁ କହିବେ ଆଜ୍ଞା? ସିଏ କି କଥା କହୁଛ?
ମଝିରେ ଗୋଟେ ଭିଡ଼ିଓ ଭାଇରାଲ ହେଲା ଆପଣଙ୍କର, ଆପଣଙ୍କ ମ୍ୟାନେଜର କହିଥିଲେ କି ଶୋଇବା ପାଇଁ 20,000 ଟଙ୍କାରେ ଆପଣ ଶୋଇବେ ଏଠି।
ସେଇଟା ହଁ, ସେଇଟା ବହୁତ ପୁରୁଣା, ସେଇଟା ବହୁତ। ହଁ, ସେଇ ଯେଉଁ 20,000 କଥା କହୁଛି, ସେଇଟା କ୍ଲିୟର କରିବା ପାଇଁ ଚାହିଁବି। ଯେତେବେଳେ ମୁଁ ନୂଆ ନୂଆ ଭାଇରାଲ ହେଇଥିଲି, ସେତେବେଳେ ମୋ ନାଁରେ ସମସ୍ତେ ସବୁ ପ୍ରକାର କେତେଟା ଇଭେଣ୍ଟ ଅଛନ୍ତି, କେତେଟା ବାହାର ଲୋକ ଅଛନ୍ତି, ଯିଏକି ମୋ ନାଁରେ ପଇସା ଖାଇଛନ୍ତି। ଯେତେବେଳେ ସେମାନେ ଗୋଟେ ଇଭେଣ୍ଟ ବାଲାକୁ ପେମେଣ୍ଟ କରିଛନ୍ତି, ବାଇଟ୍ ମାଗିଛନ୍ତି, ସିଏ ମୋତେ ଚିହ୍ନି ନାହାନ୍ତି ପର୍ସନାଲି। ସିଏ ତାଙ୍କର ଆଜି ଦେବି କାଲି ଦେବି, ହଁ ସାହୁ ଭାଉଜ ଶୋଇଛନ୍ତି, ଆସିଛନ୍ତି, ତ ସିଏ ଆଉ ତାଙ୍କୁ ବାଇଟ୍ ଦେଇନାହାନ୍ତି। ଯାହାଫଳରେ କି ମୋତେ ସେଇଟା ମୋ ମ୍ୟାନେଜରକୁ ମୋତେ ସେଇଟା ପ୍ରଭାବ ପଡ଼ିଲା। ଆମେ ଯେତେବେଳେ ଡାଇରେକ୍ଟ କଣ୍ଟାକ୍ଟ କରି ତାଙ୍କ ପାଖକୁ ଗଲୁ, ତ ସିଏ ଭାବିଲେ କି ମୋ ମ୍ୟାନେଜର ତାଙ୍କ ପାଇଁ 20,000 ଟଙ୍କା ତାଙ୍କ ପାଖରୁ ଆଣି ଖାଇଛି, ତ ଆପଣଙ୍କୁ ଆମେ ମାଗୁଛୁ, ଆପଣ ସେ 20,000 ଟଙ୍କା ଫେରାନ୍ତୁ। ଆମେ କହିଲୁ କି ଆମେ ତ ଖାଇନୁ, ଆମେ କାହିଁକି ନେବୁ? ନା, ଯଦି ତମେ ରିଟର୍ନ ନ ଦେବ ତ ସାହୁ ଭାଉଜକୁ ଟିକେ ସାଇଡ଼୍ କି ଛାଡ଼। କହିବା ଉଦ୍ଦେଶ୍ୟ ସେଇଟା ନଥିଲା, ଭୁଲ ଭାବୁଛ।
ସାଇଟ୍ ଛାଡ଼ ମାନେ କ'ଣ?
ଅନ୍ୟ ଯେତେ ଆଇଟମ୍ ଗଲା
ସାଇଡ଼୍ କି ଛାଡ଼ ମାନେ ଆମେ ଟାଇମ୍ ସ୍ପେଣ୍ଡ କରିବୁ। ତ ଆମ କହିବା କଥା କି ଆମେ ତ ସେଇ 20,000 ଖାଇନଥିଲୁ, ଅନ୍ୟ କିଏ ମୋ ନାଁରେ ଖାଉଛି। ଆଜିକା ଡେଟ୍ରେ ବି କେତେଟା ଇଭେଣ୍ଟ ଅଛନ୍ତି ମୋ ନାଁରେ ପଇସା ଖାଉଛନ୍ତି।
ରୁମକୁ ଡାକନ୍ତି।
ରୁମ୍କୁ? ହଁ, ତାଙ୍କ ବେଡ଼ରୁମ୍କୁ ଡାକନ୍ତି, ବେଡ଼୍କୁ ଡାକନ୍ତି। ଆସିବ, ଯିବା କି?
ଆପଣ ଖୁଲମ ଖୁଲା କହୁଛନ୍ତି ମୋର ସାଇଜ୍ ମାପ ନାହିଁ ବୋଲି, ଖରାପ ଲାଗୁନି ଆପଣଙ୍କୁ?
ନା, ମତେ ମୋର ଲାଜ ସରମ କିଛି ନାହିଁ।
ଆପଣ ଜଣେ ଝିଅ, ନାରୀ, ଓଡ଼ିଶାର ଝିଅ, ଓଡ଼ିଆ ଘରର ଝିଅ, ସାହୁ ଘରର ଝିଅ, ଆପଣ ଖରାପ ଲାଗୁନି ଟିକେ?
ହଁ। ହଁ। ଓଡ଼ିଆ ଘର, ଓଡ଼ିଆ ଘରର ଝିଅ। ହଁ। ନା, ମତେ ଲାଗୁଥିଲା, ଏବେ ଆଉ ଲାଗୁନି।
କମେଣ୍ଟ କେବେ ପଢିଛ ନା?
ଦେହ ସୁହା ହେଇଗଲାଣି।
ଯୋଉ ଭିଡ଼ିଓ କମେଣ୍ଟ ପଢେ ନା, କମେଣ୍ଟ ପଢ ନା, କମେଣ୍ଟ ପଢନି?
ଦେହ ସୁଆ। ହଁ, ମୁଁ ପଢ଼େ। ଶୁଣ, ପ୍ରଥମ କଥା ହେଲା ଯଦି ମୋତେ କିଏ କମେଣ୍ଟ କରୁଛି ନା, ମୁଁ ଖୁସି ହୁଏ। କାହିଁକି ନା ମୋ ପାଇଁ ଜଣେ ଟାଇମ୍ ବାହାର କରିକି, ଆଜିକା ଡେଟ୍ରେ ମୋ ନିଜ ପାଇଁ ମୋ ପାଖରେ ଟାଇମ୍ ନାହିଁ, ଜଣେ ଯଦି ଟାଇମ୍ ବାହାର କରିକି ସିଏ ଗୋଟେ କମେଣ୍ଟ ଲେଖିପାରୁଛି, ମାନେ ଭାବ ସିଏ ଗୋଟେ ମୋ ପାଇଁ ଟାଇମ୍ ବାହାରୁଛି, ମାନେ 5 ମିନିଟ୍ ହଉ କି 2 ମିନିଟ୍ ହଉ, ସିଏ ଗୋଟେ କମେଣ୍ଟ ଲେଖୁଛି, ତା ପାଇଁ ମୁଁ କେତେ ଇମ୍ପୋର୍ଟାଣ୍ଟ। ତ ମୋତେ ଖୁସି ଲାଗେ।
ହଟ୍ ଆଇଟମ୍ ଡାନ୍ସର କିଏ, ଆପଣ ନା ନିଶା?
ନାଇଁ, ମୁଁ କାହା ନାଁ ନେବିନି। ମୋ ଜାଗାରେ ମୁଁ ଠିକ୍, ତାଙ୍କ ଜାଗାରେ ସେ ଠିକ୍।
ସିଏ କହୁଛନ୍ତି ସିଏ ଏକୁଟିଆ ଏକା ହିଁ ସେ ଡ୍ୟାନ୍ସର, ହଟ୍ ଆଇଟମ୍।
ନାଇଁ, ମୋ ଜାଗାରେ ମୁଁ ବି କହିବି, ମୁଁ ବି ଆଜିକା ଡେଟ୍ରେ ନମ୍ବର 1 ଅଛି।
ତାହେଲେ ନମ୍ବର 1 କିଏ?
ସେଇଟା ଓଡ଼ିଶାବାସୀ ଡିସାଇଡ୍ କରିବେ ନମ୍ବର 1 କିଏ।
ଖଣ୍ଡଗିରି ଯିବ ନା ମାଡ଼ ହବ ଗଲେ?
ନାଇଁ, କାହିଁକି ମାଡ଼ ହବ? ଯଦି ମୁଁ ବା କହିଲି ଆମେ ଖଣ୍ଡଗିରି ଯିବୁ, ଆମକୁ ଗୋଟେ ମେଜରମେଣ୍ଟ ଦିଅନ୍ତୁ। ଯଦି କାହାର ଖସିଗଲା, ସେଠି ସେଇ ଠେଙ୍ଗା ବାହାର କରନ୍ତୁ।
ଆପଣ ଆର ବର୍ଷ ବି କହିଥିଲେ ସେ କଥା।
ହଁ, ଆମକୁ ସୁଯୋଗ ମିଳିନଥିଲା।
ଏଥର ସୁଯୋଗ ଦେବେ ବୋଲି ଆଶା ଅଛି?
ବହୁତ ଆଶା ଅଛି।
କଣ ସୁଯୋଗ ଦେବେ?
ନାଚିବା ପାଇଁ, ଥେଇ ଥେଇ ହବା ପାଇଁ।
ଖୋଲିବା ପାଇଁ?
ହା, ଖୋଲିବା ପାଇଁ ମାନେ କ'ଣ? ଖୋଲିବା ପାଇଁ ମନା ପରା।
ଏଇ ଯୋଉ ନାଚୁଛନ୍ତି, ପରିବାରରେ ଅଶାନ୍ତି ମନା କରି କରି କଣ ଆପଣ ପରିବାରରେ?
ହଁ। ଶୁଣ, ପ୍ରଥମ କଥା ହେଲା, ମୁଁ ଯେବେ ବି ପ୍ରୋଗ୍ରାମ ଯାଏ, ମୋର 2 ଦିନ 10 ଦିନ ପୂର୍ବରୁ ସେଇ ବାଇଟଟା ବାଜେ। ଡିକ୍ଲେୟାର ହୁଏ ବି 2 ଦିନ ପୂର୍ବରୁ, ପଚାର ହୁଏ ବି ଗୋଟେ ଦିନ ପୂର୍ବରୁ, ଟିକେଟ୍ ଯାଏ ବି 2 ଦିନ ପୂର୍ବରୁ। ପ୍ରଥମ କଥା ହେଲା, ଯେଉଁମାନେ ଜାଣୁଛନ୍ତି ସାହୁ ଭାଉଜ ଆସୁଛି ବୋଲି, ସେ କେମିତି ପରିବାର ନେଇକି ଆସୁଛନ୍ତି? ସେ ଜାଣୁଛନ୍ତି ସାହୁ ଭାଉଜ ଆସିବ ମାନେ ହିଁ ଆଇଟମ୍ ନାଚିବ। ତ ଏଇଠି ଖାଲି ମୋ ପ୍ରୋଗ୍ରାମରେ ମୋତେ ଲାଗେନି କାହିଁକି ଲେଡ଼ିଜ୍ ହୁଅନ୍ତି ବୋଲି। ମୋ ପ୍ରୋଗ୍ରାମରେ ଖାଲି ଟୋକା ହିଁ ଟୋକା।
ଆପଣ କ'ଣ ଦି ଜଣ ଗୋଟିଏ ସ୍କ୍ରିପ୍ଟ ଘୋଷୁଛନ୍ତି? କାଲି ସେ ବି ସେ କଥା କହୁଥିଲେ, ଆପଣ ବି ସେ କଥା କହୁଛନ୍ତି।
କ'ଣ କହିଥିଲେ?
ସେ ବି କାଲି ସେ କଥା କହିଲେ କି ଯେ ଜାଣୁଛନ୍ତି ଆମେ ଯାଉଛୁ ବୋଲି, ପିଲା ଛୁଆଙ୍କୁ କାହିଁକି ନେଇକି ଆସୁଛନ୍ତି?
ସେଇ ମୋ ଥିଙ୍କିଂ ବି ସେଇଆ। ମୁଁ ବି ସେଇ କଥା କହିବି ଭାଇ, କାହିଁକିନା ମୁଁ ଯଦି ଯାଉଛି, ସେ ପିଲା ଛୁଆ କାହିଁକି ଆଣୁ? ସେ ବି ଠିକ କଥା କହିଛନ୍ତି।
ଆପଣ ଯେତେବେଳେ ଷ୍ଟେଜରେ ପରିବେଷଣ କରୁଛନ୍ତି, ଆପଣ ଦେଖୁଛନ୍ତି ଆପଣଙ୍କ ଆଗରେ ଛୋଟ ଛୁଆ ଅଛନ୍ତି?
ନାଇଁ, ମୁଁ ଦେଖେନି। ମୋ ପ୍ରୋଗ୍ରାମରେ ବା କହିଲି, ଲେଡିଜ୍ ହୁଅନ୍ତିନି କି ଛୋଟ ପିଲା ହୁଅନ୍ତିନି। ମୁଁ କେମିତି ଦେଖିବି? ଆଉ ଯୋଉ ଯଦି ବି କୋଉଠି ଛୋଟ ଛୁଆ ଆସନ୍ତି, ସେଇ ସାଇଡ୍କୁ ମୁଁ ଯାଏନି, ଇଗ୍ନୋର କରିଦିଏ।
ଟୋକାମାନଙ୍କୁ ଗରମ କରନ୍ତି ଯାଇକି?
ହଁ।
ଟୋକାମାନଙ୍କୁ ଯାଇ ଗରମ କରନ୍ତି?
ଟୋକା ମାନେ ପୁରା ଗରମ କରିକି ତାଙ୍କ ପଛପଟୁ ନେଇକି ହଲେଇକି ବାହାର କରିଦେଇ ଆସେ।
ତାହେଲେ ଯାତ୍ରାରେ ଆଡଲ୍ଟ ଲେଖିବା ଆବଶ୍ୟକ କି? ଆପଣ ଯୋଉ ଯାତ୍ରା ଯାଉଛନ୍ତି?
ସରି?
ଆଡଲ୍ଟ ଲେଖା ହେବା ଦରକାର କି?
ପୋଷ୍ଟର ମରା ଦରକାର କି 18+ ବୋଲି?
ହଁ।
18 ପ୍ଲସ୍
ହଁ, ଯଦି ଲାଗୁଛି ଅଶ୍ଳୀଳ ନୃତ୍ୟ କରୁଛନ୍ତି, ପରିବେଶ ଖରାପ କରୁଛନ୍ତି, ତାହେଲେ ଡେଫିନେଟଲି ଦରକାର ଅଛି।
ଆଚ୍ଛା ମ୍ୟାଡ଼ାମ, କିଛି ଦିନ ପୂର୍ବରୁ ଆପଣଙ୍କର ଭିଡ଼ିଓ ଭାଇରାଲ ହେଇଥିଲା।
ବିପି ଭିଡ଼ିଓ ତମେ ବି ଦେଖିଛ, ଏନ୍ଜୟ କରିଛ, ଦେଖିକି ଶାନ୍ତିରେ ଶୋଇଛ ତ? ଶାନ୍ତିରେ ଶୋଇଛ ତ ଦେଖିକି?
ଆପଣଙ୍କର ନା ଆଉ କାହାର?
ତମକୁ ଲାଗୁଛି ସେ ମୁଁ ବୋଲି? ହଁ।
ନା, ସେଟା
ପୁରା ପରୀକ୍ଷା
ତମେ ଆଜି ମୋ ସାଙ୍ଗରେ ବାଇଟ୍ ଦେଇ ସାରିଲା ପରେ ମୋ ପଛକୁ ମୋ ସହିତ ଆସ, ତାପରେ ଦେଖିଦେବ ମୁଁ କି ଆଉ କି ନୁହଁ।
ପରୀକ୍ଷା ନିରୀକ୍ଷା କଲାବେଳେ ସେ ଆପଣଙ୍କର ଭାତୁଟା କିନ୍ତୁ ଦେଖାଉନଥିଲା ତା ଦେହରେ।
ତାପରେ ଭାବୁ ମୁଁ ନୁହଁ ବୋଲି। ଭାତୁଡ଼ି ଯଦି ଦେଖାଯାଉଥିଲା, ମୁଁ ନୁହେଁ। ଆଜିକା ଡେଟ୍ରେ ଏଆଇ ବୋଲି ଗୋଟେ ଜିନିଷ ଅଛି। ହଲିଉଡ, ବଲିଉଡ ସମସ୍ତଙ୍କର ଯିଏ ମୋର ଫେଭରେଟ୍, ମୁଁ ତାଙ୍କ ଫେସ୍ ବି ଆଣି ମୋ ବଡିରେ ଆଡ୍ କରିପାରିବି। ସେଇଭଳିଆ ଜିନିଷ କିଛି ହେଇଛି, ଆକ୍ଚୁଆଲି ସେ ମୁଁ ନୁହଁ। ହଁ, ମୋତେ ବ୍ଲେମ୍ କରାଯିବା ପାଇଁ ସେଇଟା ହେଇଛି, କିନ୍ତୁ ମୁଁ ଭାରି ଖୁସି ଅଛି କି ଗୋଟେ ଅନ୍ୟ କାହା ଭିଡ଼ିଓ ସହିତ ମୋତେ ଭାଇରାଲ କରାହେଇଛି।
ରୋଷ୍ଟର ମଧ୍ୟ କହୁଛନ୍ତି ସାହୁ ଭାଉଜଙ୍କର ଭିଡ଼ିଓ ଆସିଗଲା।
ହଁ, ମୁଁ ଖୁସି ହେଉଛି। ମୋ ଭିଡ଼ିଓ ନୁହଁ, କିନ୍ତୁ ମୋତେ କରାହେଉଛି ସେଇଭଳିଆ। ମୁଁ ଭାଇ ଭାରି ଖୁସି।
ଆପଣଙ୍କର ଇଚ୍ଛା ଅଛି ଆଗକୁ କରିବା?
ହଁ, ମୋର ଭାରି ଇଚ୍ଛା ଅଛି।
ସତରେ କରିବେ?
ଅଛି।
ସତରେ କରିବେ?
କରିବି କ'ଣ, କରିକି ବା ଆସିଛି। ସେଟା ମାନେ ପ୍ରୋସେସିଂରେ ଅଛି। ମୁଁ ବାରମ୍ବାର କହୁଛି ସେଇଟା ପଡ଼ିବ ବୋଲିକି, କରିକି ଆସିଛି।
କାହା ସାଙ୍ଗେ କରିଥିଲ?
ହଁ, ଆରେ ଯୋଉ କହିଥିଲି ନା, ଜନି ସିଂ, ମିଆଁ ଖଲିଫା ସବୁ ମୋ ବାଇଟ୍ରେ ଦେଖିଦେବ, ସେମାନେ ସବୁ ଅଛନ୍ତି। ନ୍ୟାସନାଲ ମାନେ କ'ଣ କହିଲ, ଇଣ୍ଟରନ୍ୟାସନାଲ, ନ୍ୟାସନାଲ ସବୁ।
ଆଚ୍ଛା, ଯୋଉ କମେଣ୍ଟରେ ଗାଳି ଦଉଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ସେଇଟା?
ମତେ ମଜା ଲାଗୁଛି ପଢ଼ିବାକୁ। ତମକୁ କେବେ ଗାଳି ଦେଇଛନ୍ତି? ଦେଇନାହାନ୍ତି ନା?
ନା, ଆମେ ତ କିଛି ସେମିତି କରୁନୁ, ଗାଳି କାହିଁ ଦେବୁ?
ତାହେଲେ ଗାଳି ଦିଅନ୍ତୁ ତାପରେ। ମତେ ମଜା ଲାଗେ ଭାଇ। ଦରକାର ତ କୋଉ ଭଳିଆ ପ୍ରୋଗ୍ରାମ ଦରକାର? ମାନେ ଆମେ ଶାଢ଼ୀ ପିନ୍ଧିକି ଯିବୁ କି ଲେହେଙ୍ଗା ପିନ୍ଧିକି ଯିବୁ?
ବ୍ୟାଣ୍ଡକୁ ଜଣେ କହୁଛି ମୁଁ ନାଚିବି, ଦେଖିବ।
ହଁ, ମୁଁ ବି ତ କହୁଛି ମୁଁ ନାଚିବି।
କେମିତି ନାଚିବେ?
କଣ ନାଚିବ?
ନାଇଁ, ମୁଁ ବି କହିବା ପାଇଁ ଚାହୁଁଛି କି ଆମ ପ୍ରଶାସନକୁ କହିବା ପାଇଁ ଚାହୁଁଛି କି ମତେ ବୋଲି ନୁହଁ, ସବୁ ଆଇଟମ୍ ଗାର୍ଲକୁ ଗୋଟେ ମେଜରମେଣ୍ଟ ଦେବେ, ଯୋଉଟାକି ଆମେ ସେଇ ହିସାବରେ ପିନ୍ଧିକି ଯିବୁ, ଆମେ ନାଚିକି ଆସିବୁ।
ହିସାବ ତ ତମେ କିଛି ମାନୁନ।
ହଁ।
ହିସାବ କିଛି ମାନୁନ।
ନାଇଁ, ଆମକୁ ଆଜି ପର୍ଯ୍ୟନ୍ତ କୌଣସି ମେଜରମେଣ୍ଟ ଦିଆହେଇନି। ଆଉ ଯଦି ବି ଖଣ୍ଡଗିରି ଆମକୁ ଚାନ୍ସ ଦେଲେ, ଆମେ ଚଢ଼ିଲୁ, ଯଦି ବି କାହାର ଖସିଗଲା ଭୁଲରେ ବି କି କିଏ ଅଶ୍ଳୀଳ କଲା, ଯୋଉ ଠେଙ୍ଗା ପୂଜା ହେଇକି ଥିଲା, ସେ ଠେଙ୍ଗା ବାହାରିବ ଡେଫିନେଟଲି।
ଆର ବର୍ଷ ତ ଠେଙ୍ଗା ପୂଜା ହେଇଥିଲା।
ସେ ଠେଙ୍ଗା କାହିଁକି ବାହାରିନି? ଏଇ ବର୍ଷ ବାହାରି ପାରେ ମେ ବି।
ଭୟରେ କେହି ଗଲେନି ବା ଖଣ୍ଡଗିରି ଆର ବର୍ଷ?
ନାଇଁ, ଖଣ୍ଡଗିରି ଡାକି ନଥିଲେ, ଭୟ କାହିଁ କରିବୁ?
ମେଜରମେଣ୍ଟ କଥା ଯୋଉ କହୁଛନ୍ତି, ଆପଣ ଅଲଗା ଜାଗାରେ ଯୋଉ ଡ୍ୟାନ୍ସ କରୁଛନ୍ତି, ସେଠି କ'ଣ ମେଜରମେଣ୍ଟ ଦଉନାହାନ୍ତି?
ନାଇଁ, ସେଠି ଆମେ ଯିବା ପୂର୍ବରୁ ଫୋନ୍ କରି ପଚାରି ଦଉ କମିଟିକି କି ଆଜ୍ଞା, ଆପଣଙ୍କର କୋଉ ଭଳିଆ ପ୍ରୋଗ୍ରାମ।